ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ସୁଖାବନ୍ଧସ୍ଥିତ ଝାଡ଼େଶ୍ୱର ମନ୍ଦିର ଶୈବପୀଠରେ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଆଗମନ ହୋଇଥାଏ। ହେମଗିରି ଗ୍ରାମର ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ପୂର୍ବତନ ସରପଞ୍ଚ ଖଗେଶ୍ୱର କୁଅଁରଙ୍କ ଆହ୍ୱାନ କ୍ରମେ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଶ୍ରାବଣ ମାସ ଶେଷ ସୋମବାରରେ ହଜାର ହଜାର କାଉଡ଼ିଆଙ୍କ ସମେତ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ ଏବଂ ସେମାନଙ୍କର ମନୋରଞ୍ଜନ ପାଇଁ ପୂର୍ବ ରବିବାର ରାତିରେ ଭଜନ ସନ୍ଧ୍ୟା ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଆସିବାକୁ ଥିବା କାଉଡ଼ିଆଙ୍କ ସେବା ଓ ଶୃଙ୍ଖଳାର ସୁବ୍ୟବସ୍ଥା ପାଇଁ ପ୍ରସ୍ତୁତି ବୈଠକରେ ସୁକାନ୍ତ ପତି, ରଞ୍ଜନ ରାଉତ, ପୁରୁଷୋତ୍ତମ ଦାସ, ଅଶ୍ୱିନୀ ପଣ୍ଡା, ରାଜେନ୍ଦ୍ର ହୋତା, ବିଷ୍ଣୁ ସହୁଲିଆ, ଯଦୁ ପାଣିଗ୍ରାହୀ, ସୁକାନ୍ତ ମିଶ୍ର, ସଞ୍ଜୀବ ପତି, ବଜ୍ରେଶ ଦର୍ଜି, ନାରାୟଣ ମେହେର, କଳାକାନ ମେହେରଙ୍କ ସମେତ ସେବାୟତ କମିଟି ସଭ୍ୟ ଓ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, Sundargarh live.